ତମମାନଙ୍କୁ କହିଦଉଛି ଭାଇ, ଭିଡ଼ିଓ ପୁରା ଭୟଙ୍କର ହବ, କାହିଁକି ମତଲବ 24 ଆୱାର ଚାଲେଞ୍ଜ ହବ। ଏଣ୍ଡ ଫାର୍ଷ୍ଟ ଟାଇମ୍ ଯୋଉ କରିଥିଲି ଟ୍ରାଭେଲ ନା, କ୍ୟାମ୍ପିଂ ବଗେରା କରିଥିଲି, ତ ସେଠାରୁ ଟିକେ ଅଲଗା ପ୍ରକାର ହବ। ଫାଇନାଲି ଭାଇ ଲୋକ, ଆସିକି ଆମେ ପହଞ୍ଚି ସାରିଛୁ ସେଇ ପଏଣ୍ଟରେ, ଯୋଉ ପଏଣ୍ଟ ମୁଁ ଟ୍ରାକ୍ କରିକି ଆସିଲି। କିନ୍ତୁ ମତେ ଯିବାର ଅଛି ଭାଇ ପୁରା ଲାଷ୍ଟ ପର୍ଯ୍ୟନ୍ତ, ବଟ୍ ଏପଟେ କିଛି ରାସ୍ତା ହିଁ ଦେଖ। ଏଣ୍ଡ ଏଇ କୋଉ ପଏଣ୍ଟରେ ଦେଖି ଗୋଟେ ଯୋଉଟା କି ଆମକୁ ଷ୍ଟେ କରିବା ଅଛି ଆଜି ରାତି। ତ ପ୍ରଥମେ ଏଇଠୁ ଦେଖିବା, ଖୋଜିବା କୋଉଠି ଗୋଟେ ପଏଣ୍ଟ, ଏଣ୍ଡ ତାପରେ ତମ ସହିତ ଦେଖା ଭାଇ ଲୋକ। ବଟ୍ ଏଠି ନା ବହୁତ ବଡ ବଡ ବିଳ ଦେଖିପାରୁଥିବେ, ସାପ ବିଳ କି କଣ ଯୋଉଟା କିଛି ଜଣା ନାହିଁ ଭାଇ, ଜଣା ପଡୁନି what I do. High ଭାଇ ଲୋକ, ତ ଫାଇନାଲି ଟାଇମ୍ ହେଲାଣି ଯୋଉଟା କି 11:30। ଏଣ୍ଡ ଭାଇ ସ୍ନୋ ଦେଖିଲି ଗୋଟେ ହଠାତ୍ କିଣି, ଯୋଉଟା କି ବାହାରେ କିଏ ଗୋଟେ, ଏଣ୍ଡ ମୁଁ ଟର୍ଚ ବି ଆଣି ନାହିଁ। ତ ହାଇ ଭାଇ ଲୋକ, welcome back to my channel. ତ କେମିତି ଅଛ ବାବୁ? ତମର ବହୁତ ବଢିଆ। ତ ଫିଲହାଲ ଭାଇ ଲୋକ, ଦେଖିବା ତ ସନି ଭାଇ ତମର ରେଡି ହେଇସାରିଛି ଯୋଉଟା ଆଉ ଗୋଟେ ଟ୍ରାଭେଲ ପାଇଁ। ତ ଦେଖିବା ତ ସବୁ କିଛି ଭୟଙ୍କର ଯୋଉଟା ଲୋଡ ହେଇସାରିଛି। ଖାଲି ଦେଖିପାରୁଥିବ ଏଇ ଜିନିଷଟା ଖାଲି ତା ଦେହରେ ପ୍ୟାକିଂ କରି ଗୁଡେଇ ଦେବ। ଏଣ୍ଡ ତାପରେ ଯୋଉଟା ସାର୍ଟ ବଗେରା ଅଛି, ଯୋଉ ଜ୍ୟାକେଟ ବଗେରା ପିନ୍ଧିଦେବୁ, ତାପରେ ଯୋଉଟା ରେଡି ହେଇଯିବ ଏମିତି କିଛି। ତ ଫିଲହାଲ ଯୋଉଟା ତମମାନଙ୍କୁ କହିଦଉଛି ଭାଇ, ଭିଡ଼ିଓ ପୁରା ଭୟଙ୍କର ହବ, କାହିଁକି ମତଲବ 24 ଆୱାର ଚାଲେଞ୍ଜ ହବ। ତ ସେଥିଲାଗି ଗୋଟେ ସ୍ପଟ ତ କୋଉଠି ଯିବି, କଣ କରିବି, ସେଟା ଯୋଉଟା ଡାଇରେକ୍ଟଲି ସେଠି ପହଞ୍ଚି ତମ ସହିତ ଦେଖା ହଉଛି ଭାଇ ଲୋକ। ଏଣ୍ଡ ଯାହା ବି କିଛି ନେଇଛି ତମମାନଙ୍କୁ ଏଣ୍ଡ ସେଠି ଡାଇରେକ୍ଟଲି ପହଞ୍ଚି ସାରିକି ତମମାନଙ୍କୁ ଦେଖେଇବି। ଏଣ୍ଡ ଫାର୍ଷ୍ଟ ଟାଇମ୍ ଯୋଉ କରିଥିଲି ଟ୍ରାଭେଲ ନା, ଏଣ୍ଡ ଯୋଉ କ୍ୟାମ୍ପିଂ ବଗେରା କରିଥିଲି, ତ ସେଠାରୁ ଟିକେ ଅଲଗା ପ୍ରକାର ହବ। ଏଣ୍ଡ ତମମାନେ ଯୋଉଟା କି ସେଠି ଯାଇକି ପହଞ୍ଚି ତମମାନଙ୍କୁ ଦେଖେଇଦେବି। ଫିଲହାଲ ୱେଟ୍ କର ଏଣ୍ଡ ଡାଇରେକ୍ଟ ଯୋଉଟା ବାହାରିବା, କାହିଁକି ମତଲବ କେହି ନାହାନ୍ତି, କବାଟ ବଗେରା ବନ୍ଦ କରେ। ତ ଫାଇନାଲି ଭାଇ ଲୋକ, ଦେଖିପାରୁଥିବ ଏବେ ଆମର ସବୁ କିଛି ପ୍ୟାକିଂ ବଗେରା ସରିଲା। ଏଣ୍ଡ ଏଇଟା ଯୋଉଟା ଲଗେଇ ଥାନ୍ତି ଭାବୁଥିଲି, ବଟ୍ ଲଗେଇଲିନି, କାହିଁକିନା ଆଉ ଏବେ ଯୋଉଟା ପୁଣି ଖୋଲିକି ଲଗେଇ ହଉନି, ଟାଇମ୍ ହେଇଗଲାଣି। ଏଣ୍ଡ ଦେଖିବା ତା ଯୋଉଟା କି ବର୍ଷା ଆସିଲାଣି। ତ ଫିଲହାଲ କଣ ହବ I don't know. Camping ଭିତରେ ସାୟଦ ବର୍ଷା ହବ, ତ ସବୁ କିଛି ସେଫ୍ଟି ନେଇ ଯାଇଛନ୍ତି। ଏଣ୍ଡ ଯାହା ବି କିଛି ହବ ଯୋଉଟା କ୍ଲିନ୍ କରିବାକୁ ପଡିବ, କାହିଁକିନା ବହୁତ କିଛି ଭୟଙ୍କର କରିବା ଅଛି ଆଗକୁ, ସେଥିଲାଗି। ଏଣ୍ଡ ସେଇ ଦିନ ଦେଖିପାରୁଥିବ ଆସିକି ମୁଁ କୁଆଡେ ଯାଇ ନାହିଁ, ସେମିତି ହିଁ ରଖିଦେଇଛି। ଓକେ, ତ ଫିଲହାଲ ଭାଇ ଲୋକ ଡାଇରେକ୍ଟ ଆମେ ଆସିକି ପହଞ୍ଚି ସାରିଲୁଣି ଏମିତି ଗୋଟେ ଜାଗା ଯୋଉଟାକି ଭାଇ କ'ଣ କହିବି, ଏଇଠୁ ମତଲବ ଯିବା ପାଇଁ ରାସ୍ତା ଟିକେ ବନ୍ଦ ହେଇଛି। ସେଇ ରାସ୍ତାରେ ଯୋଉଟା ଟେଣ୍ଟ ହିଁ ମାରିଦେଇଛି, କାହିଁକି ଲକ୍ଷ୍ମୀ ପୂଜା ଚାଲିଛି, ତ ସେଥିଲାଗି ଟେଣ୍ଟ ମାରିଦେଇନି। ଫିଲହାଲ ଆଗକୁ ଯିବା ଏଣ୍ଡ ଦେଖିବା କ'ଣ ହେଉଛି। ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଉଛି କି ଏବେ ମୋର ମ୍ୟାପ୍ ଯେଉଁ ଦେଖିବା ପାଇଁ ମୋର ଷ୍ଟାଣ୍ଡଟା ଲଗେଇ ନାହିଁ। ତ କାଲି ଯାହା ବି ହେଲେ ରିଟର୍ନ ଗଲା ପରେ ସେଇଠି ଯାଇକି ଡାଇରେକ୍ଟଲି ଷ୍ଟାଣ୍ଡ ଲଗେଇବି ଏଣ୍ଡ ତାପରେ ଜାଗା କରିବ। ଫାଇନାଲି ଭାଇ ଲୋକ, ଆସିକି ଆମେ ପହଞ୍ଚି ସାରିଛୁ ସେଇ ପଏଣ୍ଟରେ, ଯୋଉ ପଏଣ୍ଟ ମୁଁ ଟ୍ରାକ୍ କରିକି ଆସିଲି। ତ ଦେଖିପାରୁଥିବ ଆସି ପହଞ୍ଚି ସାରିଛି, ବଟ୍ ଏପଟରେ ଛୋଟ ରୋଡ ଅଛି, କିନ୍ତୁ ମତେ ଯିବାର ଅଛି ଭାଇ ପୁରା ଲାଷ୍ଟ ପର୍ଯ୍ୟନ୍ତ। ବଟ୍ ଏପଟେ କିଛି ରାସ୍ତା ହିଁ ଦେଖାଉନି ୟାର। ଏଣ୍ଡ ଭାଇ କଣ କରିବା କିଛି ବି ଜଣା ନାହିଁ। ତ ଏଇପଟ ରୋଡ କୁ ଯୋଉ ଫଲୋ କରିକି ଯିବି ଏଣ୍ଡ ସର୍ଟକଟ ରାସ୍ତା ଯଦି ମିଳିଲା ତ ତା ଭିତରେ ହିଁ ଯିବାର ଅଛି। ଏଣ୍ଡ ଭାଇ ଦେଖିବ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ ୟାର ଏପଟା। And I don't know what I do. ତ ଫାଇନାଲି ଭାଇ ମାନେ ଯୋଉଟା ଆମେ ଆସିକି ପହଞ୍ଚି ସାରିଛୁ ସେଇ ପଏଣ୍ଟରେ, ବଟ୍ ୟା ଭିତରକୁ ମୁଁ ଯିବାର ପ୍ଲାନ୍ ଥିଲା, ବଟ୍ ସେପଟେ ଭିତରକୁ ଯିବା ପାଇଁ ରୋଡ ହିଁ ନାହିଁ। ଏଣ୍ଡ ଦେଖିପାରୁଥିବ ମତେ ପୁରା ଯୋଉଟା କି ତମେ ନା ଏପଟେ ପୁରା ଜଙ୍ଗଲ, ଏଣ୍ଡ ଜଙ୍ଗଲ ଶେଷ ହେଲା ପରେ ବାସ୍ ପୁରା ପାଣି ହିଁ ପାଣି, ମତଲବ ସମୁଦ୍ର ହିଁ ସମୁଦ୍ର, ଯୋଉଟା ପୁରା କୋପଟେ ରାସ୍ତା ହିଁ ନାହିଁ, ପୁରା ସମୁଦ୍ର ହିଁ ସମୁଦ୍ର ଏମିତି କିଛି। ଏଣ୍ଡ ଏଇ କୋଉ ପଏଣ୍ଟରେ ଦେଖି ଗୋଟେ ଯୋଉଟା କି ଆମକୁ ଷ୍ଟେ କରିବା ଅଛି ଆଜି ରାତିରେ। ଏଣ୍ଡ ଭାଇ ବହୁତ ଭୟଙ୍କର ହବ, କାହିଁକିନା ମୁଁ ଭାବି ବି ନଥିଲି ଏମିତି କିଛି ସିନ୍ ହବ ବୋଲି। ହଁ, ମୁଁ ଭାବିଥିଲି ଏମିତି ତ ଡାଇରେକ୍ଟଲି ଯିବି ବିଚ୍ ସାଇଡରେ ଭାଇ ଭୟଙ୍କର, ଯୋଉଟା କି ଆମେ ମସ୍ତ ସେଠି କ୍ୟାମ୍ପିଂ କରିବା, ଏମିତି କିଛି ଭାବିଥିଲି, ବଟ୍ ହେଲାନି ୟାର ସେମିତି। ତ କୋଇ ନାହିଁ ୟାର, ଆସନ୍ତୁ ଯଦି ନା ଆମେ ଯୋଉଟା କି ପୁରା ଭୟଙ୍କର କିଛି କରିକି ଯିବା, ତ ସେଥିଲାଗି ଯୋଉଟା ନିହାତି ଆମେ ଟ୍ରାଏ କରିକି ଏଠି ରହିବୁ। ଏଣ୍ଡ ଆଉ ଗୋଟେ କଥା ଭାଇ, ମୁଁ ଟର୍ଚ ଆଣିବା ଭୁଲି ଯାଇଛି। ବୋଉ ଏବେ ମତେ ରିସେଣ୍ଟଲି କଲ୍ କରି କହିଲା ଟର୍ଚ ବଗେରା ନେଇଛୁ କି ନାହିଁ। ଭାଇ ଆଉ ଗୋଟେ ଟେନସନ ପଡିଥିଲା ଭାଇ ୟାର, ଟର୍ଚ ଆଣିନି, କଣ କରିବି ଭାଇ। ମୋ ପାଖରେ ଅନଲି ଗୋଟିଏ ହିଁ ସାହା ଭରସା, ସିଏ ହଉଛି ମୋବାଇଲ ହିଁ, ଆଉ କିଛି ନାହିଁ। ତ ଭାଇ ମୁଁ ଏକା ହିଁ, ଏଣ୍ଡ ଖାଇବା ବଗେରା ସବୁ କିଛି ଆଣିଛି, ବଟ୍ ଏଠି ମାନେ ଏଇଠୁ ମୁଁ ଯେତିକି ବାଟ ଆସିଲି ମିନିମମ୍ 5 କିଲୋମିଟର ଭଳିଆ, ତ ଏଇଠୁ 5 କିଲୋମିଟର ଭଳିଆ କେହି ବି ନାହାନ୍ତି। ଏଣ୍ଡ ଏରିଆ ଭିତରେ ଯୋଉଟା ଯିବା ଆସିବା ରୋଡ ବି ନୁହଁ, ବାସ୍ ଏମିତି କଣ ପାଇଁ ରୋଡ ଯିବା ଆସିବା, ସାୟଦ ମାଛ ଫାଛ ନେବା ପାଇଁ ଏମିତି କିଛି। ଏଣ୍ଡ ଦିନର ଭାଇ ତମମାନଙ୍କୁ ବହୁତ ଭୟଙ୍କର ସିନ୍ ଦେଖେଇବି, ତ କାହିଁକିନା ଏପଟେ ପୁରା ଭାଇ ବହୁତ ବଢିଆ ଲାଗିବ, ତମମାନଙ୍କୁ ଦେଖେଇବି। ତ ପ୍ରଥମେ ଏଇଠୁ ଦେଖିବା, ଖୋଜିବା କୋଉଠି ଗୋଟେ ପଏଣ୍ଟ, ଏଣ୍ଡ ତାପରେ ତମ ସହିତ ଦେଖା ଭାଇ ଲୋକ। ଭାଇ ଭୟଙ୍କର ୟାର, ଭାଇ ସାହେବ ବହୁତ ସମୟ ହେଲାଣି, କଣ କରିବି କଣ କରିବି ବୁଝିପାରୁନି, କାହିଁକିନା ସବୁଆଡେ ଦେଖିସାରିଲିଣି, ଏମିତି କିଛି ପଏଣ୍ଟ ହିଁ ନାହିଁ। ଗାଡି ତଳକୁ ଓହ୍ଲେଇ ରଖିବୁ, ପୁଣି କ୍ୟାମ୍ପିଂ ମାରିବୁ, ତ କିଛି ଦେଖା ହଉନି। ଏଣ୍ଡ ଏ ଜାଗାଟା ଭାଇ ବହୁତ ଭୟଙ୍କର ହବ, କାହିଁକିନା ଏମିତି କିଛି ଭାଇ I don't know. ଏଠି ଭୂତ ଯଦି ଶୁଣିଦେଲା ସବୁ କିଛି ସରିଲା, କାହିଁକିନା ଏଇଟା ମାଛ ଧରିବା ପଏଣ୍ଟଟା ଭାଇ, ରାତିରେ ଯାହା ବି ହେଲେ ଭୂତ ମାଛ ଖାଇବା ପାଇଁ ଆସିବ। ଏଣ୍ଡ ଭାଇ ସନ୍ଧ୍ୟା ବି ହେଇଗଲାଣି, ବଟ୍ ମୋତେ କହିବା ପାଇଁ ବି ଡର ଲାଗୁଛି, ବଟ୍ କହୁଛି ତମମାନଙ୍କୁ। ଏଣ୍ଡ କିଛି ବି ଜଣାପଡ଼ୁନି ୟାର କ'ଣ କରିବି, କାହିଁକିନା ଏପଟେ ରହିବା ପାଇଁ ସେମିତି କିଛି ପଏଣ୍ଟ ହିଁ ନାହିଁ ଭାଇ। ତ ଫାଇନାଲି ଭାଇମାନେ ଆମକୁ ଗୋଟେ ଜାଗା ମିଳିସାରିଛି ଏମିତି, ଯୋଉଟାକି ଶୁଖିଲା ବି ଅଛି ଏଣ୍ଡ ଗାଡ଼ି ବି ଓହ୍ଲେଇକି ନେଇକି ଆସିହବ। ତ ଗାଡ଼ି ସେଠି ଅଛି, ବଟ୍ ଏମିତି ନେଇ ଆସିହବ। ଏଣ୍ଡ ଏଇଠି ପାଖାପାଖି ଜଣେ ରହୁଛନ୍ତି ଲୋକ, ତ ତାଙ୍କ ଘର ପରିବାର ସାୟଦ ରହୁଥିବେ, I don't know. But ରାତିରେ ତ ଭାଇ ଏକା ହିଁ ରହୁଛି ନା ଏଠି ମୁଁ, କିଛି ପ୍ରୋବ୍ଲେମ୍ ନାହିଁ। ଏଣ୍ଡ ରିସ୍କ ଫୁଲି ରହିବାକୁ ପଡ଼ିବ। ଏଣ୍ଡ ଏଇ ଜାଗାଟା ଯୋଉଟା ଟିକେ କ୍ଲିନ୍ ଅଛି, ତ ତମମାନେ ଯୋଉଟା ଦିନ ବେଳେ ହିଁ ଦେଖେଇ ପାରିବି। ଏଣ୍ଡ ଭାଇ ରାତି ଯେମିତି ଭଲ ଭାବରେ କଟିଯାଉ, କାହିଁକିନା ବହୁତ ଭୟଙ୍କର ଡର ଲାଗୁଛି ୟାର, ସତରେ ବହୁତ ବହୁତ ଜୋରସେ ଡର ଲାଗୁଛି। କାହିଁକିନା ଶୁଆସାରି ପାହାଡ଼ ଯୋଉଟା ଏମିତି ଡର ହିଁ ଟୋଟାଲ୍ ଲାଗୁନଥିଲା, କାହିଁକିନା ମୋତେ ଜଣାଥିଲା ସେମିତି କିଛି ନାହିଁ ବୋଲି। ବଟ୍ ଏଠି ଟିକେ ଭୟଙ୍କର ହବ, କାହିଁକିନା ତମମାନଙ୍କୁ ଅଲରେଡ଼ି କହିସାରିଛି ୟାର।
ଫିଲହାଲ ଯାହା ବି ହେବ ଜଲ୍ଦି ଜଲ୍ଦି କାମ କରିଦେବା, କାହିଁକିନା ରାତି ବି ହେଇଗଲାଣି। ଦେଖ ତ, କିଛି ବି ଦେଖାଉନି ବ୍ୟାକଗ୍ରାଉଣ୍ଡରେ। ଏଣ୍ଡ ତମମାନେ ଦେଖିବା ତ ଟୋଟାଲ୍ କିଛି ବି ଦେଖାଉନି। ଜଲ୍ଦି ଜଲ୍ଦି ଟେଣ୍ଟ ମାରିବା ଆଣ୍ଡ ବହୁତ କିଛି କରିବାର ଅଛି, ଖାଇବା ପିଇବା ସବୁ କିଛି। ଭାଇ, ରାତି ବହୁତ ଭୟଙ୍କର ହବ ୟାର। ଜୟ ଶ୍ରୀକୃଷ୍ଣ ଭାଇ। ତମମାନଙ୍କ ପାଇଁ ଯୋଉଟା ତମ ଭାଇନା କିଛି ବି କରିପାରୁଛି, ବଟ୍ ତମମାନେ ଯୋଉଟା କିଛି ସପୋର୍ଟ ହିଁ ଦଉନ ୟାର। ପ୍ଲିଜ୍ ୟାର, ଏମିତି ଯୋଉଟା ଆହୁରି ବହୁତ ଟ୍ରାଭେଲ୍ ହେବ ମୋର। ଏଇଟା ଯୋଉଟା କି ଜୀବନର ଫାଷ୍ଟ ଇୟର ଷ୍ଟାର୍ଟିଂ। ତ ଭାଇ, ବହୁତ ଭୟଙ୍କର। ତ ଫିଲହାଲ ବିନା ଲେଟ୍ କରିକି ସବୁ କ୍ୟାମ୍ପ କରିଦେବା ଆଣ୍ଡ ତାପରେ ଯୋଉଟା ତମ ସହିତ ଦେଖାଯାଉଛି ଭାଇ। ଭାଇ, ଏଠି ଯୋଉଟା ଫୁଲ୍ ରିସ୍କ ୟାର। ତ ଦେଖିବା ତ ଗାଡ଼ି ହିଁ ରହୁନାହିଁ ୟାର, ପୁରା ଭିତରକୁ ଗଳି ଯାଉଛି ଭାଇ। ତ ଯାହା ବି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ଏଠି ଏଣେ ଯୋଉଟାକି ଟେକା ଫେକା କିଛି ମିଳିବନି, ନହେଲେ ତା ତଳେ ଦେଇଦିଅନ୍ତି। ତ ମୋତେ ଏମିତି କିଛି କରିବାକୁ ପଡ଼ିବ, ଯୋଉଟାକି ଲାଗୁଛି ସୁଟା ହିଁ ଦେଇତେ ପଡ଼ିବ, ନହେଲେ ଆଉ କିଛି ବି ନାହିଁ। ବଟ୍ ସୁକୁ ଗଳେଇବା ପାଇଁ ହେଲା ନା, ବଟ୍ କ'ଣ କରିବି କିଛି ଜଣାପଡ଼ୁନି। ସୁ ରଖିଲେ ହେବନି ୟାର। ଓ ଟିକେ ସମୟ ରହିଯା, ନହେଲେ କିଛି ଗୋଟେ ଖୋଜିବି। ଆବେ ୟାର, ଦେଖିବା ତ ପୁରା ପଶି ଯାଉଛି ଛାଡ଼ିଦେଲା ବେଳକୁ। ତ ରହିଛି ୟାର ଟିକେ, ବଟ୍ ପଶିଯିବ, କିଛି ସମୟ ଯୋଉଟା ରହିପାରିବ। ତ ସାୟଦ ଉପରକୁ ଯିବା ପାଇଁ ଦେବ କି ନାହିଁ ଭାଇ? ସେଇଠି ଥା, ସେଇଟା ନେଇକି ଆସିବା। ଏଠି ଖାଲି ମାଟି ହିଁ ମାଟି, ପଥର ଦେଖନି। ଏଠି ଗୋଟେ ଇଟାଟେ ଅଛି। ହଁ, ମିଳିଛି ୟାର, ଦି ଖଣ୍ଡ ମିଳିଲା। ଭାଇ ସାହାବ, କିଛି ବି ନାହିଁ ସେମିତି ଛୋଟ ଫୋଟ ପିସ୍। ତ ଯାହା ହଉ, ଏଇଟା ତ ଗଳିଯିବ, ରହିବନି ୟାର। ଆବେ ୟାର, ସିଏ ପୁଣି କୁଆଡ଼େ ଗଳି ପଡ଼ିଲା भाई साहब? ऐसा क्यों होता है यार मेरे साथ ही? କିଛି ବି ନାହିଁ। ଯାହା ଗାଡ଼ି ସେ ତ ଯାଇ ଠିଆ ହେଇଛି। କିଛି ଗୋଟେ ଖୋଜିବାକୁ ପଡ଼ିବ। ଏଇଠି ପୋଲ ଗୋଟେ ଭାଙ୍ଗିକି ପଡ଼ିଥିଲା। ତ ଯାହା ବି ହେଲେ ଏଇଠି କିଛି ନା କିଛି ମିଳିଯିବ। ଓକେ, ତ ଯାହା ହଉ, ଏଇଟା ହେଇଯିବ ଆମର। ନେଇକି ଯାଉଛି ଜଲ୍ଦି ଜଲ୍ଦି ଜଲ୍ଦି, ଗାଡ଼ି ଗଳି ପଡ଼ିବ। ବଟ୍ ବହୁତ ହାଇଟ୍ ହେଇଯାଉଛି। ଓକେ, ତ ଫିଲହାଲ ଏଇଟା ଲଗାଉଛି ଆଣ୍ଡ ତାପରେ ଯୋଉଟା ତୁମ ସହ ଦେଖାଉଛି ଭାଇ ଲୋକ। ତ ଭାଇମାନେ ଦେଖିବାର ତ ଦେଇ ସାରିଲା ପରେ ବି ତଥାପି କେତେ ଦବିଛି। ଆଣ୍ଡ ଦେଖିପାରୁଥିବ, ଆମ ପୁରା ରେଡ଼ି ହେଇସାରିଲା ଏଣ୍ଡ କ୍ୟାମ୍ପ ବଗେରା ସବୁ କିଛି। ବଟ୍ ୟାର ଭାଇ, ବଟ୍ ୟାର ଭୟଙ୍କର ଗରମ ଲାଗୁଛି ୟାର। ସେଠି ଯୋଉଟା ତ ଥଣ୍ଡା ଲାଗୁଥିଲା, ଏଠି ଭାଇ ବହୁତ ଜୋରସେ ଗରମ ଲାଗୁଛି। I don't know କ'ଣ ରହିବ ସିନ୍। ଭାଇ, ଦେଖିପାରୁ ତ ଗୋଟେ ହିଁ ହାୱା ଆସିବା ପାଇଁ ପଏଣ୍ଟ, ବଟ୍ ଏଠି ଗଛ ହିଁ ହଲନି ୟାର, ହାୱା କୋଉଠୁ ଆସିବ? ପୁରା ବହୁତ ସେ ଗରମ ଲାଣି। ଦେଖିପାରୁ ତ କେତେ ସେ ଝାଳ ବି ମୋର ବାହାରି ନାହିଁ। ବଟ୍ ମୋ ଯୋଉଟା କି ଅଧିକା ଝାଳ ବାହାରିନି, ସେଥିଲାଗି ଜଣା ପଡୁନି। ବଟ୍ ଯଦି କାହାର ଅଧିକା ଝାଳ ବାହାରିଲା ବେଳେ କେହି ଥାନ୍ତା ନା, ତ ଭାଇ ବହୁତ ଜୋରସେ ଗରମ ଲାଗୁଛି ୟାର, ସହି ପାରିନଥାନ୍ତେ ଏମିତି କିଛି। ଆଣ୍ଡ ହାଫ୍ ପ୍ୟାଣ୍ଟ ଆଣିଛି, ତ ହାଫ୍ ପ୍ୟାଣ୍ଟ ହିଁ ପିନ୍ଧିବାକୁ ପଡିବ, କାହିଁକିନା ଫୁଲ୍ ପ୍ୟାଣ୍ଟ କାଢିବାକୁ ପଡିବ। ଭାଇ, ବହୁତ ଜୋରସେ ଗରମ ଲାଗୁଛି, ସତରେ ବିଶ୍ୱାସ କର। ଓକେ, ତ ଫିଲହାଲ ଏବେ ଯୋଉଟା କି ଯିବା ବାହାରକୁ, ଚାବି ଫାବି ପକେଇଦେବା, କାହିଁକିନା ବାଇକରେ ଚାବି ପଡିନି ତ ଯାଇ ଚାବି ପକେଇ ତାପରେ ଯୋଉଟା କି ବାସ୍ ରେଷ୍ଟ କରିବା। ଆଣ୍ଡ ଦେଖା ହଉଛି ଭାଇ ଲୋକ। ଏବେ ଆହୁରି ଯୋଉଟା କି ଟାଇମ୍ ହେଇଛି ନା 6:30 ହିଁ ଆହୁରି ରହିଲାଣି ଭାଇ, ଦିନ ହବ ପୁଣି ଭୟଙ୍କର। ଫାଇନାଲି ଏବେ ଲାଗିଗଲା ଦେଖିବ ତ ତାଲା। ତ ଭାଇ, ଆଜି ଟିକେ ଅଲଗା ପ୍ରକାର ତାଲା ପକେଇଛି, କାହିଁକିନା ସେପଟ ସାଇଡରେ କ୍ୟାମ୍ପଟା ଲଗେଇ ଦେଇଛି, ତ ଟିକେ ଚାବି ପକେଇଟା ଅଲଗା ହେଇଗଲା। ବଟ୍ କିଛି ନାହିଁ ୟାର। ତ ଯଦି ବି କେହି ଗାଡ଼ି ଚୋରି କରତେ ଆସେ ନା, ତ ଯାହା ବି ହେଲେ ମତେ ବି ଚୋରି କରିବ, ତ ସେଥିଲାଗି ଭୟଙ୍କର କିଛି କରିବାର ନାହିଁ। ଆଣ୍ଡ ଆଉ ଏଇଠି ଯୋଉ ଲୋକ ଥିଲେନି, ତ ସିଏ ବଙ୍ଗାଳୀ ଲୋକ ତ ଆସିଥିଲେ। ତ ତାଙ୍କର ଯୋଉଟା ପଚାରି ବୁଝିଲି, ଭାଇ ମୁଁ ଏଠି ରହିପାରିବି ନାହିଁ। ତ କହିଲା ରହିବୁ କ'ଣ, କାହିଁକି ରହୁଛୁ ଏମିତି ସେମିତି। ମୁଁ କହିଲି ଭାଇ ଟ୍ରାଭେଲ ବଗେରା କରୁଛି। ତାପରେ ୟୁଟ୍ୟୁବ ନାଁ ପଚାରି ଗଲେ, ତ ତାପରେ ଯୋଉଟା ତାଙ୍କୁ କହିଦେଲି, ସେ କହିଲା ହଉ ଠିକ୍ ଅଛି, ଓକେ। ତ କିଛି ଯଦି ପ୍ରୋବ୍ଲେମ ହେଲା ତାହେଲେ ତମେ କହିବ ମତେ ଏଇଠି, ନହେଲେ ସେଠି ପଳେଇ ଚାଲ। ମୁଁ କହିଲି ନାଇଁ ଭାଇ, ଏଇଠି ଅଛି, ଯଦି ବି କିଛି ହେଲା ଭାଇ ମୁଁ ଏଇଠି କହିବି। ଓକେ, ତ ଫିଲହାଲ ୟାର ବହୁତ ଭୟଙ୍କର ହବ, କାହିଁକିନା ଦେଖିବା ତ ଟୋଟାଲ ଯୋଉଟା ଅନ୍ଧାର ହିଁ ଅନ୍ଧାର ୟାର। ମାନେ ଏଭଳିଆ ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ରହୁଛି ୟାର। ତ ଭାଇ ଦେଖିବା କ'ଣ ହଉଛି ଭାଇ।
ଜୟ ଶ୍ରୀକୃଷ୍ଣ। ଏଣ୍ଡ ଭାଇ ୟାର, କଣ କହିବି, ସେଠି ଯୋଉଟା କି ତ ଥଣ୍ଡା ଲାଗୁଥିଲା, ଏଠି ବହୁତ ଜୋରସେ ଗରମ ଲାଗୁଛି। ଏଣ୍ଡ ତା ଉପରେ ବି ମଶା ଭାଇ ଭୟଙ୍କର ୟାର। I don't know କଣ କରିବି। ଯଦି ଖୋଲିକି ରହିବି ନା, ମଶା ଆସି ମରିଯିବେ, ଖାଇ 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 ମତେ ମାରିଦେବେ, ମାନେ ସିଏ ମରିବେନି, ମତେ ମାରିଦେବେ। ଏଣ୍ଡ ଭାଇ ଖୋଲିଦେବି ଯଦି ନା, ସରିଗଲା କାମ କଥା। ଭାଇ କିଛି ବୁଝୁନି କଣ କରିବି ୟାର। ଏମିତି ଭୟଙ୍କର ସିଚୁଏସନ ମୁଁ କିଛି ବୁଝିପାରୁନି। What I do? Shit. ମରି ନାହିଁ ୟାର। ମରିଯାଇଛି, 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 ଦେଖିପାରୁଥିବ ମରିଯାଇଛି ଭାଇ ସାହେବ। ସେଠି ତ ଭାଇ ଇଣ୍ଟରନେଟ ତ ଚାଲୁଥିଲା ଭାଇ, ଏଠି ଇଣ୍ଟରନେଟ ହିଁ ଚାଲୁନାହିଁ। I don't know କଣ କରିବି ରାତି ସାରା ଭାଇ, କେହି କେତେ ଜଣ ସହିତ ଫୋନରେ କଥା ହେବି ଭାଇ, କିଛି ବୁଝା ପଡୁନି। What I do ୟାର? ଏଣ୍ଡ ଭାଇ ସେପଟରୁ ଖାଲି ମାଛ ବାସ୍ନା ହିଁ, ଆଉ କିଛି ବି ନାହିଁ। ଲୁଣି ପାଣିର ବାସ୍ନା ଏଣ୍ଡ ମାଛ ବାସ୍ନା। ବଟ୍ ପାଣି ତ ଦେଖିବାକୁ ମିଳୁନି, କିନ୍ତୁ ବାସ୍ନା ଭୟଙ୍କର ହଉଛି। ଉଫ୍, କଣ କରିବୁ? ଏଣ୍ଡ ହାୱା ବି ଟିକେ ବି ଆସୁନାହିଁ ଭାଇ। ମୋ ଜାଗାରେ ନା ଆଉ କିଏ ବି ଯଦି ଝାଳ ବାହାରିଲା ଲୋକ ଥାନ୍ତା ନା, ମୋ ଜାଗାରେ ଆଉ କିଏ ବି ଥିଲେ ନା, ତା ଯୋଉଟା ବୁରା ମୋର ଉଦା ହେଇସାରନ୍ତାନି। ବଟ୍ ମୋର ଟିକେ ଝାଳ ହିଁ ଅଧିକା ବାହାରେନି ଏମିତି କିଛି, ବଟ୍ ଏଇଠି ବାହାରିବ ନିହାତି। ଏଣ୍ଡ ଭାଇ କିଛି ବୁଝା ପଡୁନି ଏବେ, ଯୋଉଟା କି ସାଙ୍ଗେ ସାଙ୍ଗେ ଚାବି ପକେଇ ନେଇକି ଆସିଲି, ତ ଚାବି କୋଉଠି ରଖିଥିଲି କିଛି ବୁଝିପାରୁନି। ଖାଲି ଯୋଉଟା କି ତଳେ ଚାବି ପକେଇଥିଲି ସେ ଚାବିରେ ଅଛି, ବଟ୍ ଗାଡ଼ି ଚାବିଟା କୋଉଠି ଅଛି ସେଟା ଜଣା ପଡୁନି। ତ ଯାଇ ଖୋଜି ସାରିଲିଣି ସବୁ କିଛି, ବଟ୍ ମିଳୁନାହିଁ। ବାହାରେ ବୁଲି ସାରିଲିଣି, ତଥାପି ଦେଖିବା ୟାର ବାହାରେ ପୁଣି ଆଉ ଥରେ। ଏଣ୍ଡ ଆଉ ଥରେ ଭଲସେ ଯୋଉଟା ସବୁ କିଛି ଦେଖିଦେବା। ହୋ ଭାଇ, କିଛି ଜଣା ପଡୁନି ୟାର, କୋଉଠି ରଖିଥିଲି ମୁଁ ଭାଇ ୟାର। ଭିତରେ ବାହାରେ ଖୋଜି ସାରିଲା ପରେ ନା ଭାଇ ଏବେ ଯୋଉଟା ମିଳିଛି, ଦେଖିପାରୁଥ ୟା ତଳେ ହିଁ ଅଛି ୟାର। ଭାଇ ମୁଁ ତ ପୁରା ଟେନସନ ହେଇଥିଲି ୟାର, ମୁଁ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କାହିଁକିନା ବାହାରେ ଯୋଉଟା ଅଲରେଡି ପକେଇ ନେଇକି ଆସି, ଏଇଟା ମୋର ୟାଦ ଅଛି। ଓ ଭାଇ ଯାଅ ୟାର, ଏଣେ ଗରମକୁ ଗରମ ଭାଇ, ଏମିତି କିଛି ଟେନସନ ହେଲା, ବହୁତ ଭୟଙ୍କର ହଉଛି। ତ ଏଇଟା ସଜାଡ଼ିକି ରଖିବି, କାହିଁକିନା ମତଲବ ମୁଁ ଆରଥର କଣ କରିଥିଲି, ଡାଇରେକ୍ଟଲି ଚାବି ଆଣିଲି, ଗୋଟେ ସାଇଡରେ ରଖିଦେଇଥିଲି ଏମିତି କିଛି। ତ ହଠାତ୍ କିଣି ଟିକେ ରେଷ୍ଟ କରିଥିଲି, ନେଟ୍ ତ ପୁରା ଚାଲୁନାହିଁ, କିଛି ବି ନାହିଁ। ବଟ୍ ଯାହା ହଉ ଟିକେ ଖୋଲି, ମାନେ ହଠାତ୍ କିଣି ମନେ ପଡିଲା ଚାବି ଗୁଡା କୋଉଠି ରଖିଲି। ତ ଯାହା ହଉ ୟାର, ଖୋଜିଦେଲି, ଭଲ ହେଲା। ତ ହାଇ ଭାଇ ଲୋକ, ଫାଇନାଲ ଟାଇମ୍ ହେଲାଣି ଏବେ 9:30। ତ ଭାଇ ୟାର ଭୋକ ବହୁତ ହେଲାଣି, କାହିଁକିନା ମତଲବ ମୁଁ ଆସିଲା ବେଳେ ଖାଇକି ଆସିଥିଲି 4:30 ବେଳେ, ଆଉ ତାପରେ ଖାଇନାହିଁ। ଏଣ୍ଡ ତାପରେ ଏଠି ବୁଲାବୁଲି, କୋଉଠି ରହିବି, କଣ କରିବି ଭାଇ, ତା ଭିତରେ ଭୋକ ଲାଗୁଥିଲା, ବଟ୍ ଖାଇଲିନି ଏଥିଲାଗି, କାହିଁକିନା ଭାଇ ଗୋଟେ ଟାଇମ୍ ହିଁ ଖାଇବା, ତ ସେଥିଲାଗି ଆଉ ଖାଇଲିନି। ଫିଲହାଲ ଏବେ ଭୋକ ବହୁତ ଲାଗିଲାଣି, ଆଉ ସମ୍ଭାଳି ହଉନି। ଫିଲହାଲ ଖାଇଦବା ଏଣ୍ଡ ଆଉ ଦେଖା। ତ ଚେକ୍ କର ଭାଇ ମାନେ, ଦେଖିପାରୁଛ ତମ ଭାଇ ଆଜି କଣ ଖାଇବା ପାଇଁ ନେଇକି ଆସିଛି। ଭାଇ ୟାର ଗରିବ ଲୋକ, ତ ବାସ୍ ସେମିତି ଦେଖିପାରୁଥ ଆଳୁ କଷା ଏଣ୍ଡ ଆଳୁ ଚପ୍ ଏଣ୍ଡ ସିଙ୍ଗଡା ଗୋଟେ ଆଉ ବରା ଗୋଟେ, ଏମିତି କିଛି ଆଣିଛି। କାହିଁକିନା ମତଲବ ଭାଇ କଣ କରିବ, ତମ ଭାଇ ଏବେ ଯୋଉଟା ଗରିବ ହିଁ। ତ ଭାଇ ମୁଁ କଣ କିଛି ବୁଝିପାରୁନି ହ୍ୱାଇ। ତ ଭାଇ ଯାହା ବି ହେଲେ ଏମିତି ହିଁ ଖାଇବାକୁ ପଡିବ, କାହିଁକିନା ତମମାନେ ଯୋଉଟା କି ଲାଇକ୍ କରୁଛ ନା, ସେୟାର କରୁଛ ନା, ସବସ୍କ୍ରାଇବ କରୁଛ, କିଛି ବି କରୁନା ଭାଇ। I don't know, ମୁଁ ମୋର ସବୁ ଭିଡିଓରେ ନା ଭାଇ ମେହନତ ନା ମେହନତ ହିଁ ଅଛି, ବଟ୍ ସେଗୁଡା କେହି ଦେଖୁନାହାନ୍ତି। ବାସ୍ ଯିଏ କଣ ମାନେ କଣ କରିଦଉଛି ଏଇଟା ସବୁ ସେଗୁଡାଙ୍କୁ ଭାଇ ଭାଇରାଲ ଚାଲିଛି, ବଟ୍ ମୋର କଣ ପାଇଁ ଯାଉନି, I don't know. ତ ଫିଲହାଲ ବହୁତ ଦୁଃଖ ଅଛି ୟାର, ତମମାନଙ୍କୁ କହିବିନି କିଛି, ଥାଉ ତମମାନେ ଭାଇ କଲେ କର, ନହେଲେ ନାହିଁ। ମୁଁ ମେହନତ କରୁଛି, ଦେଖିବା କଣ ହଉଛି। ଓକେ, ଜୟ ଶ୍ରୀକୃଷ୍ଣ। ଏବେ ଖାଇଦେବା ଏଣ୍ଡ ଖାଇସାରିଲା ଜାଣି ଶୁଣି 2ଟା ବୋଟଲ ପାଣି ବୋଟଲ ନେଇକି ଆସିଥିଲି, କାହିଁକିନା ଭାଇ ଜାଣିଛି ଏଠି ପାଣି ମିଳିବନି, ସେଥିଲାଗି ମୁଁ 2ଟା ବୋଟଲ ନେଇକି ଆସିଛି। ଗୋଟେ ଧୁଆ ଧୁଇ ପଳେଇବ ଏଣ୍ଡ ଆଉ ଗୋଟେ ଯୋଉଟା କି ପିଆ ପିଇରେ ହିଁ ପଳେଇବ। ତ ଦେଖ ଆଉ ଅଳ୍ପ ଟିକେ ରହିଛି। ଏଣ୍ଡ ଦେଖ ତ ପୁରା ଯୋଉଟା ଅନ୍ଧାରେ ଅନ୍ଧାର ବାହାରେ ଅଛି ଭାଇ, ପୁରା ଅନ୍ଧାର ୟାର, ଏପଟେ କେହି ବି ନାହାନ୍ତି। ତ ଫିଲହାଲ ଭିତରକୁ ହିଁ ଯିବା। ଭାଇ ଶିଆଳ ଭୋଗଉଛନ୍ତି ୟାର ଭୟଙ୍କର। ଓ ଭାଇ, ଭିତରକୁ ଯିବା। ଏଣ୍ଡ ଏଠି ଆଉ ଗୋଟେ ପ୍ରୋବ୍ଲେମ ନା ଏଇଟା, ବାହାରକୁ ଯିବୁ ମାନେ ଦେଖ ତ ଏଇଟା ସବୁ ଲାଗି ହଉଛି ନା ସବୁ, ଦେଖିବା ତ ଗୋଡ଼ କେମିତି ହେଇଛି। ତ ମୁଁ ସେଥିଲାଗି ନା ଧଳା ବେଡସିଟ୍ଟା ଦେଖିବା ତ ମୁଁ ଚଉତେଇକି ରଖିଦେଇଛି। ତ ଭାଇମାନେ ଏବେ ତ ହେଲା ଯୋଉଟା କି 10ଟା, ଆହୁରି ବହୁତ ସମୟ ଅଛି। ତ ଫିଲହାଲ ବହୁତ କିଛି ହବାର ଅଛି। ତ ତା ପୂର୍ବରୁ ତମମାନେ କହିଦଉଛି ଭାଇ, ଯଦି ନୂଆ ଆସିଛ ଆମ ଚ୍ୟାନେଲକୁ, ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, ପାଖରେ ଆସି ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକାଇ ତମେ ଦେଖିବା ଫୁଲ୍ ଏନ୍ଜୟ କରିବ ଭାଇ ଲୋକ। କାହିଁକିନା ଭାଇ ୟାର ଆଉ ଯୋଉଟା ସହି ହବନି, ପ୍ଲିଜ ତମମାନେ ଯୋଉଟା ସପୋର୍ଟ ନିଆ ଦରକାର, ଆଉ ନହେଲେ ଭାଇ ଏମିତି କିଛି ହେଇପାରିବନି ୟାର। ଏତେ ମେହନତ, ଯୋଉଟା ତେଲ ପୋଡିକି ଆସି ଏତେ ବାଟ ପୁଣି କିଛି ରହୁଛି, ତ ଭାଇ ତ ୟୁନିକ୍ ହଉଛି ନା। ଲୋକମାନେ କିଛି କରୁନାହାନ୍ତି, ତାଙ୍କର ଭଲ ରଙ୍ଗ ଭ୍ୟୁ, ଭଲ ରଙ୍ଗ ଲାଇକ୍ କରୁଛ, ସେୟାର କରୁଛ, ଦେଖୁଛ, ବଟ୍ ମେହନତ କରୁଛି ତମମାନେ ଦେଖୁନ ୟାର, କଣ କରିବି? ତ ଫିଲହାଲ ତମ ଉପରେ ଡିପେଣ୍ଡ, ତ ତମେ ଜାଗା। ହାଇ ଭାଇ ଲୋକ, ତ ଫାଇନାଲି ଟାଇମ୍ ହେଲାଣି ଯୋଉଟାକି 11:30। ଏଣ୍ଡ ଭାଇ ସ୍ୱପ୍ନ ଦେଖିଲି ଗୋଟେ ହଠାତ୍ କିଣି, ଯୋଉଟାକି ବାହାରେ କିଏ ଗୋଟେ ଅଛି ବୋଲି ଏମିତି ଲାଗିଲା ଭାଇ, ବହୁତ ଜୋରେ ଡର ଲାଗୁଛି ୟାର ଏବେ। I don't know କ'ଣ କରିବି, କିଏ ଅଛ କି ୟାର?
ବହୁତ ଜୋର ଡର ଲାଗୁଛି ୟାର ଆଜି, I don't know କ'ଣ ପାଇଁ। କାହିଁକିନା ଏଇ ଟାଇମ୍ରେ ନା ଏଇ ଜାଗାଟା ଯେଉଁଟାକି ମାଛ ଏରିଆଟା, ତ ଭାଇ ରାତିରେ ଭୂତ ବାହାରିବାଟା ଫାଇନାଲ୍। ତ ସେଥିଲାଗି ଟିକେ ଅଧିକ ଡର ଲାଗୁଛି ୟାର, ନହେଲେ ଆଉ କିଛି ବି ନୁହଁ। ବାହାରେ କିଏ ଅଛି ନା I don't know, but ବହୁତ ଡର ଲାଗିଲା। ମୁଁ ଆଖି ବନ୍ଦ କରିଥିଲି, ଶୋଇଥିଲି, ହଠାତ୍ କିଣି ଭାଇ ନିଦ ପୁରା ଭାଙ୍ଗିଗଲା। ଭିତରେ ପୁରା କ'ଣ କହିବି, ଏମିତି କିଛି ସ୍ୱପ୍ନ ଦେଖିଲେ ଯେମିତି ଲାଗେନି ସେମିତି ହିଁ କିଛି। ବଟ୍ ବାହାରେ କିଏ ଅଛି ନାହିଁ ଦେଖିବା ୟାର। ଚେନ୍ର ସାଉଣ୍ଡ ଶୁଣିକି ହିଁ ଡର ଲାଗୁଛି ଭାଇ। ଭାଇ ୟାର, କିଏ ଅଛ କି? ପୁରା ଦେଖା ତ ଅନ୍ଧାର ହିଁ ଅନ୍ଧାର, କେହି ନାହାନ୍ତି ୟାର। ଏଣ୍ଡ ମୁଁ ଟର୍ଚ୍ଚ ବି ଆଣିନାହିଁ, କିଛି ବି ନାହିଁ। ଦେଖା ତ ପୁରା ଅନ୍ଧାର ହିଁ ଅନ୍ଧାର ଭାଇ। ଭାଇ, ବହୁତ ଡର ଲାଗିଲା ୟାର। ଭାଇ ଲୋକ, ଟାଇମ୍ ହେଲାଣି ଏବେ ଯୋଉଟା 4ଟା। ଭାଇ ମାଛ ବାଲା ଯୋଉଟା ମାଛ ଆଣିବା ପାଇଁ ଯାଆନ୍ତି ୟାର, ଏବେ ବି ନା ଟିକେ ଟିକେ ଆହୁରି ସାଉଣ୍ଡ ହଉଛି। ରାତିରେ ନା ଭାଇ ସାଉଣ୍ଡ ୟାର, ମୁଁ ସାଉଣ୍ଡ ଶୁଣିକି ଟିକେ ପୁଣି ମାନେ ଏମିତି ଶୋଉଛି, ସାଙ୍ଗେ ସାଙ୍ଗେ ସାଉଣ୍ଡ ଶୁଣିକି ନିଦ ଭାଙ୍ଗିବ ଏମିତି କିଛି। ଭାଇ ପୁରା ଭୟଙ୍କର ୟାର, ଡରାବନା, ମାନେ ଏମିତି ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି କିଛି ହବ ବୋଲି। ଭାଇ ୟାର, ଏବେ ଟିକେ ଟିକେ ନିଦ ଆସିଛି, ତ ଶୋଇ ପଡ଼ିବା ଯାହା ବି ହଉ ଭଲସେ। ବସ୍ ଶୋଇଛି, ତମମାନେ ଦେଖିପାରୁଥିବ, ଟିକେ ଟିକେ ହିଁ ଶୋଇଛି, ବେଶୀ ବି ଶୋଇନାହିଁ। ତ ଶୋଇ ପଡ଼ିବା ଟିକେ ଏଣ୍ଡ ସକାଳୁ ଉଠି ତମମାନଙ୍କୁ କହୁଛି କ'ଣ ହେଲା ନାହିଁ। ତ ହାଇ ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଥିବ। ତ ଫାଇନାଲି ଦେଖିପାରୁଥିବ, ଗୋଟେ ଦିନ ଆମେ ବି କ୍ରସ୍ କରିଦେଲେ ଏଇ ଏରିଆରେ। ଭାଇ ରାତିରେ ବଟ୍ ଭୟଙ୍କର ଡର ଲାଗିଲା, କାହିଁକିନା ରାତିରେ ଯୋଉ ଗୋଟେ ଗୋଟେ ସାଉଣ୍ଡ ନା ଭାଇ, ମତେ ଏମିତି ଲାଗୁଥିଲା ସେଇପଟରୁ କିଏ ଗୋଟେ ଯାଉଛି, ଏମିତି ଚିଲି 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 ଏମିତି। କାହିଁକିନା ଗୋଟେ କ'ଣ ସେଇଟା ଥାନ୍ତି, ଚିଲ ନା କ'ଣ ଗୋଟେ ଥାନ୍ତି ଯୋଉ, ମାନେ କ'ଣ ସେଇଟା ଥାନ୍ତି, ମୋର ମନେ ନାହିଁ ଠିକ। ଭାଇ ସେଇ ଗୋଟେ ଚିଲଉଥିଲେ ରାତିରେ, ବହୁତ ଡର ଲାଗୁଥିଲା। ଆଣ୍ଡ ସେପଟର ଶିଆଳ ବଗେରା ବୋବଉଥିଲେ ଭାଇ, ବହୁତ ଜୋର ଡର ଲାଗୁଥିଲା। ତ ଏଣ୍ଡ ତାପରେ ବି ମଝିରେ ମଝିରେ କ'ଣ ଖସା ଖସା ଏମିତି ବି ଶୁଭୁଥିଲା, ତ ସେଥିଲାଗି ବହୁତ ଜୋର ଡର ଲାଗୁଥିଲା। ଟିକେ ପରେ ଟିକେ ଗୋଟେ ନିଦ ବି ଭାଙ୍ଗୁଥିଲା। ଭାଇ କ'ଣ କରିବି, ବହୁତ ଜୋରସେ ଡର ଲାଗୁଥିଲା ୟାର। ତ ଯାହା ବି ହେଲେ ୟାର ଭୟଙ୍କର, ସବୁ କିଛି ଠିକ୍ ଠାକ୍ ହିଁ ହେଲା, କିଛି ଅସୁବିଧା ନାହିଁ। ଆଣ୍ଡ ଭାଇ ଭୋକ ବହୁତ ଜୋର ଲାଗିଲାଣି, କିନ୍ତୁ ମତେ ପସନ୍ଦ ନାହିଁ ୟାର ତେଲ ଜିନିଷ, ବଟ୍ ଖାଇବାକୁ ପଡୁଛି। ଆଣ୍ଡ ମୋ ପାଖରେ ଏମିତି ଆଉ ନାହିଁ ୟାର, ତ ଅଛି ବି ସେତିକି, ତ ଆଉ ଖାଇଦେବା। ଆଣ୍ଡ ଭୋକ ବହୁତ ପୁରା ଗ୍ରାଣ୍ଡ ଲେବୁଲ ଲାଗିଲାଣି। ଆଣ୍ଡ ତମମାନେ ଦେଖିପାରୁଥିବ ଯୋଉଟା କିଛି ବି ନାହିଁ ଏପଟରେ, ପୁରା ଜଙ୍ଗଲ ଜଙ୍ଗଲ। ସେପଟ ସାଇଡ୍ରେ ନା ବୋଲର ପୁରା ଜଙ୍ଗଲ ଅଛି, କାହିଁକିନା ସେପଟ ସାଇଡ୍ରେ ଷ୍ଟେ କରିବା ପାଇଁ କିଛି ଅପସନ୍ ହିଁ ନାହିଁ। ସେଥିଲାଗି ମୁଁ ଏପଟ ସାଇଡ୍ରେ ଆସିଲି, ତମମାନେ ତ ଜାଣିଦେଇଥିବ। ଓକେ, ତ ଫିଲହାଲ ଏବେ ଗୋଟେ ଖାଇଦେବା ଆଣ୍ଡ ସେପଟ ସାଇଡ୍ ଯିବା, ଦେଖିବା ତ ଏମିତି କ'ଣ ବି ତମମାନଙ୍କୁ ଦେଖୁଛି ଭାଇ ଲୋକ। ଏଣ୍ଡ ସେପଟ ସାଇଡ୍ରେ ମୋ କ୍ୟାମ୍ପିଂ ଅଛି, ସେଇଟା ହିଁ ଯୋଉଟା ଡର, ନହେଲେ ଆଉ କିଛି ନହେଲେ ଭୟଙ୍କର ଯୋଉଟା ବୁଲିବାକୁ ପଳେଇଥାନ୍ତି। ତ ଫିଲହାଲ ଏଇପଟ ସାଇଡ୍ କଥା କହୁଥିଲି, ତ ଦେଖିପାରୁଥିବ ଟୋଟାଲ ଯୋଉଟା ଜଙ୍ଗଲ ହିଁ ଜଙ୍ଗଲ ୟାର। ମୁଁ ଯୋଉଟା ଭାବି ଆସିଥିଲି ଏଇଟା ବିଚ୍ ବୋଲି, ପୁରା ଟୋଟାଲ କିଛି ଦେଖାଉନି, ଦେଖାଗଲା ଜଙ୍ଗଲ ହିଁ ଜଙ୍ଗଲ। ସେପଟ ସାଇଡ୍ରୁ ସେଇ ଯୋଉ ନାଳଟା ଯାଇନାହିଁ, ତ ଏଇ ନାଳ ଦେଇକି ମାଛଟା ସବୁ ଆସୁଛନ୍ତି ଯାଉଛନ୍ତି। ଏଣ୍ଡ ତମମାନଙ୍କୁ ନା ସେଇ ଯୋଉ ପଏଣ୍ଟଟା ଦେଖାଯାଉଛି, ଦେଖିପାରୁଥିବ, ତ ତା ଉପରେ ଚଢିକି ଦେଖେଇବି, ସାୟଦ ସମୁଦ୍ର ଦେଖାହବ କହୁଛନ୍ତି ତ ଛୁଆମାନେ, ତ I don't know. And ଏଇ ଟାଇମରେ ଏଇ ଜାଗାରେ ନା ପଞ୍ଚକ ଯୋଉ ନୁହଁ, ଯେତେବେଳେ ଡଙ୍ଗା ଭସା, ତ ସେଇ ଟାଇମରେ ହିଁ ଟୋଟାଲ ଏଇଠି ବଡ ଡଙ୍ଗା ଅଛି, ଆଗକୁ ଗଲେ ମୁଁ ଦେଖେଇବି। ତ ସେଇ ଡଙ୍ଗାରେ ଡାଇରେକ୍ଟଲି ଯୋଉଟା ଯିବା ପାଇଁ ଅଛି, ଏମିତି ସେଇ ଟାଇମରେ ଫ୍ରି ବି, ଟୋଟାଲ ପଇସା ପତ୍ର କିଛି ବି ନିଅନ୍ତିନି, ଏମିତି କିଛି ଅପସନ ଅଛି। ତ ଭାଇ ଭୟଙ୍କର ହବ, ଦେଖିବା ଟ୍ରାଏ କରିବା। ତ ସବୁ ଟାଇମରେ ସାୟଦ ମୁଁ ରହିପାରିବି କି ନାହିଁ, ତ ଯଦି ଥିବି ଭଗବାନଙ୍କ ଦୟାରୁ ତାହେଲେ ନିଶ୍ଚୟ ଆସିବି ଆଣ୍ଡ ତମମାନଙ୍କୁ ଦେଖେଇବି, କାହିଁକିନା ଭୟଙ୍କର ହବ କିଛି। ଆଣ୍ଡ ସେ ସାଇଡର କିଛି ନୂଆ ଦେଖିବା ଆଜି, ମାନେ ଆଜି ନୁହଁ, ଆଜି ତ ନୂଆ ଦେଖିବା, ବଟ୍ ସେ ଟାଇମରେ ବି ନୂଆ ଦେଖିବା। ତ ଦେଖିବା କ'ଣ ହଉଛି ଭାଇ ଲୋକ। ତ ଏପଟ ସାଇଡର ଦେଖିବା ତ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଭାଇ ଲୋକ, ଟାଇମ୍ ତ ହେଲାଣି ଆମର ଏବେ 7:30 ପାର ହେଇଗଲା। ତ ଏବେ ଯାଇକି ପ୍ୟାକିଂ କରିବା ଆଣ୍ଡ ପ୍ୟାକିଂ କରିସାରିଲା ପରେ ଯୋଉଟାକି ଡାଇରେକ୍ଟ ସେଠିକି ଯିବା। ସେ ପଏଣ୍ଟରେ ଯାଇକି ତମମାନଙ୍କୁ ପୁରା ସିନେମାଟିକ୍ ସବ୍ ବି ଦେଖାଉଛି ଆଣ୍ଡ ଟ୍ରାଏ କରିବି ସମୁଦ୍ର ଦେଖିବା ପାଇଁ। ଆଣ୍ଡ ତାପରେ ଦେଖେଇବି ତମମାନଙ୍କୁ ଡଙ୍ଗା ବଗେରା ବି ଆଗକୁ ଗଲେ ଦେଖିବାକୁ ମିଳେ, ତମମାନଙ୍କୁ ଦେଖେଇବି, 360 ଭ୍ୟୁ ବି ତମମାନଙ୍କୁ ଦେଖେଇବି। ଓକେ, ୱେଟ୍ କର ଭାଇ। ତ ଯିବା ଏବେ ପ୍ୟାକିଂ ବଗେରା କରିବା ଆଣ୍ଡ ତାପରେ ତମ ସହିତ ଦେଖା ଅଛି ଭାଇ ଲୋକ।